ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଗୋଟେ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଫେସ୍ ଟୁ ଫେସ୍ ପ୍ରୋଗ୍ରାମ କରାଯାଉଥିଲା। କିଛି ଦିନ ହେଲା ଟିକେ ବନ୍ଦ ଥିଲା, ଏବେ ଆରମ୍ଭ ହେଇଗଲା ପୁଣି। ଆପଣଙ୍କର ଏଇ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆମେ ଜଣେ କଳାକାରଙ୍କୁ ପାଇଛୁ, ଯିଏକି ନ୍ୟୁଲି ଏ କଳା ଜଗତକୁ ଆସିଛନ୍ତି। ତାଙ୍କର ନାଁ ହେଲା ଅର୍ପିତା ଜେନା। ଆଚ୍ଛା ମା, ତମର ସମ୍ୟକ ପରିଚୟ ଟିକେ ଦିଅ।
ନମସ୍କାର, ମୋ ନାଁ ଅର୍ପିତା ଜେନା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ବଲୁରିଆ ଗ୍ରାମ ପଞ୍ଚାୟତ ଅରାଜି ଗ୍ରାମର ଝିଅ। ମୋ ବାପାଙ୍କ ନାଁ ରଞ୍ଜନ କୁମାର ଜେନା, ମୋ ମମିଙ୍କ ନାଁ ରୂପଶ୍ରୀ ଜେନା।
ଆଚ୍ଛା, ତମେ କେଇ ଭାଇ କେଇ ଭଉଣୀ?
ଦି ଭଉଣୀ ଗୋଟେ ଭାଇ।
ତମେ କେତେ ନମ୍ବର ଭଉଣୀ?
ମୁଁ 2 ନମ୍ବର।
ଆଚ୍ଛା, ଆମେ ଶୁଣିଲୁ କି ତମେ ଛୋଟବେଳୁ ବହୁତ କଳା ଜଗତକୁ ଆସିବା ପାଇଁ ଇଚ୍ଛା ଥିଲା, ଆଉ ଏବେ କିନ୍ତୁ କଣ ସିରିଏଲରେ ଆସିକି ରୋଲ କଲଣି?
ହଁ।
ଏଇଟା କେବେଠୁ ଆରମ୍ଭ କଲଣି?
ମୁଁ 10 ତାରିଖଠୁ ଆରମ୍ଭ କରିଛି।
ଆଚ୍ଛା, ଏଇଟା କଣ ତମର ଛୋଟବେଳୁ ଇଚ୍ଛା ଥିଲା?
ହଁ।
ଆଚ୍ଛା, ଏବେ ଯୋଉ 10 ତାରିଖ କତରୁ ଆରମ୍ଭ କଲ, ଫାଷ୍ଟ କଣ ଆରମ୍ଭ କରିଥିଲ?
ଆଲବମ୍।
ତାପରେ କଣ କଣ କଲଣି?
ସିରିଏଲ।
ସିରିଏଲରେ କଣ କଣ ନାଁ ଟିକେ କହିଲେ, ମନେ ଯେତିକି ମନେ ଅଛି।
ସନ୍ଧ୍ୟା ରାଗିଣୀ, ସାଥିରେ, ତୁ ଖରା ମୁଁ ଛାଇ।
ଆଚ୍ଛା, ଆପଣ ଏମିତି କଲେଣି 10 ତାରିଖ କତରୁ, ଆଜି ତ ଜମା 22 ତାରିଖ ହେଲା। ଏଇ 12 ଦିନ ଭିତରେ କିଛି କିଛି ଆପଣ ଆରମ୍ଭ କଲେଣି। ଆଚ୍ଛା, ଏ ଆପଣ କେତେ ବାଟ ପାଠ ପଢିଛନ୍ତି?
+2।
ଆଚ୍ଛା, କାଇଁ ଆଉ ଆଗକୁ ପଢିଲେନି?
ଏମିତି ଅସୁବିଧା।
ଆଚ୍ଛା, ଠିକ ଅଛି, କିନ୍ତୁ ଇଚ୍ଛା ଅଛି, ସୁବିଧା ଆସିଲେ ନିଶ୍ଚିତ ପାଠ ପଢିବେ। ଆଚ୍ଛା, ଆଉ ଗୋଟେ କଥା ମତେ କୁହନ୍ତୁ, ଆପଣ ତ ଗୋଟେ ଛୋଟ ଗାଁରୁ ଆସିଛନ୍ତି, ମୁଁ ଯାହା ଖବର ପାଇଛି ଗୋଟେ ଛୋଟ ଗାଁରୁ ଆସିଛନ୍ତି। ଆପଣ ଏ ଛୋଟ ଗାଁରୁ ଆସି ଆପଣଙ୍କର ଯୋଉ ଲକ୍ଷ୍ୟଟା ରହିଛି, ଲକ୍ଷ୍ୟଟା ନିଶ୍ଚିତ ପୂରଣ ହବ ଜୀବନରେ?
ଆଜ୍ଞା।
ଆପଣ ବୟସ କେତେ ହେଲା ଏବେ?
17।
17 ବୟସ ବର୍ତ୍ତମାନ। ଏଇଟା ଗୋଟେ ଦେଖନ୍ତୁ, 17 ଇୟର୍ସ ଜମା କିଛି ବଡ କଥା ନୁହେଁ। ବର୍ତ୍ତମାନ ତାଙ୍କର ଯେତେବେଳେ ଛୋଟ ପିଲାଟି ଇଚ୍ଛା ଅଛି, ଇଚ୍ଛା ଥିଲା ଯେତେବେଳେ ସେ ଗାଁରେ ରହୁଥିଲା, ଏ କାମ କରିପାରୁନଥିଲା, କିନ୍ତୁ ବର୍ତ୍ତମାନ ସେ ଜଗତପୁରରେ ରହୁଛି। ତ ଏ ଜଗତକୁ ଧୀରେ ଧୀରେ ଆସୁଛି, ତାର ଇଚ୍ଛା ଅଛି, ଦେଖାଯାଉ ଠାକୁର ତାକୁ, ଜଗନ୍ନାଥ ତାକୁ କେତେ ବାଟକୁ ଟାଣି ନେଉଛନ୍ତି। ଆଚ୍ଛା, ଆଉ ଗୋଟେ କଥା କହ ମା, ଏ ଯୋଉ 8 ଦିନ ହେଲା କାମ କରୁଛ ବା 4 ଦିନ ହେଲା କରୁଛ, କଷ୍ଟ କେମିତି ଅଛି ବା କଣ ତମକୁ ଲାଗୁଛି 8 ଦିନର ଏକ୍ସପିରିଏନ୍ସ?
କଷ୍ଟ ତ ପଡିବ, ଯାହାହେଲେ ବି ରାତି ଅନିଦ୍ରା, ରାତିରେ କାମ ରହିଲେ ସୁଟିଂ ତ ଟିକେ ଟିକେ ଲାଗୁଛି ଆଉ।
ତାମାନେ ରାତି ଅନିଦ୍ରା କାମ ବି କରିବାକୁ ପଡୁଛି, ବେଳେ ବେଳେ ଡେରେ କାମ ନଥିବ, ରାତିରେ କାମ ଥିବ। ତାପରେ 10 ଦିନ ଭିତରେ ତମେ ରାତି କାମ ବି କରୁଛ, ନାଇଁ କି? ହଁ, ସୁଟିଂ ଲାଇନର କାମ ମୁଁ ଯାହା ଜାଣିଛି, ମୁଁ ବି ଜଣେ କଳାକାର, ମୁଁ ବି ଜାଣେ କେତେବେଳେ କେତେବେଳେ ଆପଣଙ୍କର ଡାକିଦେବେ, ଆଜି 8ଟାରୁ ଡାକିଦେବେ, କିନ୍ତୁ ଦେଖିଲା ବେଳକୁ କେତେବେଳେ ହବ ତାର ଠିକ ଠିକଣା ନାହିଁ। ଆଜି ମଧ୍ୟ ସେରକମ 9ଟା ସୁଦ୍ଧା ଯାଇ ପହଞ୍ଚିବାର ଅଛି। ଆପଣ ସିରିଏଲ ନାଁଟା କଣ ଆଜି ଯାଉଛନ୍ତି ଯୋଉ ସିରିଏଲ ନା?
କେଦାର ଗୌରୀ।
କେଦାର ଗୌରୀ ଗୋଟେ ନୂଆ ସିରିଏଲ ଆପଣଙ୍କର। ବୋଧ ହୁଏ ମୁଁ ଯେତିକି ମୋର ଅନୁଭୂତି ଅଛି, ଆପଣଙ୍କର ବନ୍ଦ ହେଇଯିବ ଶକ୍ତି, ଶକ୍ତି ଜାଗାରେ କେଦାର ଗୌରୀ ଚାଲିବ ବର୍ତ୍ତମାନ, ସେଇଥିପାଇଁ ସୁଟିଂ ଆରମ୍ଭ ହେଇଗଲାଣି। କୋଉଟା?
ଏଇଟା ସିଦ୍ଧାର୍ଥ ଟିଭିର କେଦାର ଗୌରୀ।
ସରି, ଏଟା ସିଦ୍ଧାର୍ଥ ଟିଭି, ଏଟା ସିଦ୍ଧାର୍ଥ ଟିଭିର, ସରି, ସିଦ୍ଧାର୍ଥ ଟିଭି, ଯାହା ତାର ପିଲାଟି ଜାଣିଛି। ମୋ ମାଇଣ୍ଡରେ ଥିଲା ଜି ସାର୍ଥକ ବୋଲି ସିଦ୍ଧାର୍ଥ, ଏଟା ସିଦ୍ଧାର୍ଥ ଟିଭିର କେଦାର ଗୌରୀ ଆପଣ ଦେଖିବାକୁ ପାଇବେ। ଏବଂ କେଦାର ଗୌରୀରେ ସେ କାଲି ବି ରୋଲ କରିକି ଆସିଛି, ଗୋଟେ ଛୋଟ ରୋଲଟେ। ଆଜି ମଧ୍ୟ ସେ ଯାଉଛି, କଣ ରୋଲ ପଡିବ କହିହବନି ଏଠି, କାହିଁକିନା ଡାଇରେକ୍ଟରଙ୍କ ଉପରେ ନିର୍ଭର କରେ, ପ୍ରଡ୍ୟୁସରଙ୍କ ଉପରେ। ପ୍ରଡ୍ୟୁସର ତ ଖାଲି ପଇସା ସିନା, ଡାଇରେକ୍ଟର ଉପରେ ନିର୍ଭର କରେ। ପିଲା ଦେଖି ସାରିଲା ପରେ ଯେହେତୁ ନ୍ୟୁ ପିଲା, ନ୍ୟୁ ପିଲାକୁ କଣ ରୋଲ ଦେବେ। ଆଚ୍ଛା, ମତେ ଆଉ ଗୋଟେ କଥା କୁହ, ତମେ ପାଠ ପଢିବା ସହିତ ନିଶ୍ଚିତ ଆକ୍ଟିଂ କରିବ ବୋଲି କହୁଛ?
ଆଜ୍ଞା।
ଆଚ୍ଛା, ଗୋଟେ ତମର ସମସାମୟିକ ପିଲାଙ୍କୁ ଏ ଲାଇନରେ ଯଦି ଯାହାର ଇଚ୍ଛା ଥାଏ ତାକୁ ଆସିବା ପାଇଁ ହେଲେ ତାକୁ କଣ ଉଦ୍ବୋଧନ ଦେବେ? ଆସିବା ଉଚିତ ନା ଅନୁଚିତ?
ଉଚିତ।
କିନ୍ତୁ କଷ୍ଟ କରିବା ପାଇଁ ପଡିବ।
ଆଜ୍ଞା।
ବଢିଆ କଥାଟି କହିଲେ, କଷ୍ଟ କରିବା ପାଇଁ ପଡିବ, ଆସିବା ଉଚିତ, କିନ୍ତୁ ଇଚ୍ଛା ଶକ୍ତି ଥିବା ଉଚିତ, ପରିବାରର ପରମିଶନ ନେବା ଉଚିତ। ଯଦି ଅବିହାରା ଝିଅ ହେଇଛନ୍ତି ତାହେଲେ ଆପଣ ପରିଚୟ ଆପଣଙ୍କ ବାପା ମାଙ୍କ କତିରୁ ପରମିଶନ ନେବେ, ଯଦି ବିବାହିତ ହେଇଛନ୍ତି ସ୍ୱାମୀ କତିରୁ ପରମିଶନ ନେବେ। ଜଗତଟା ବହୁତ ଭଲ ଜଗତ ଏବଂ କଳା ଏମିତି ଗୋଟେ ଜିନିଷ ଯାହା ଯିଏ କଳାର ମୂଲ୍ୟ ବୁଝିଛି ସେ କେବେ ମାନେ ଦୁଃଖୀ ହବ ନାହିଁ। ପାଖରେ ପଇସା ନେବେ, କଳାକାରଙ୍କ ପାଖରେ ପଇସା ସେମିତି ନଥାଏ, କିନ୍ତୁ ସେମାନେ ସୁଖୀ ଥାନ୍ତି। କେବଳ ପଖାଳ ଭାତ ଆଳୁ ଚୋଖା ବରଂ ମାନସିକ ଶାନ୍ତି ସେମାନଙ୍କ ପାଖରେ ଥାଏ। ଆଚ୍ଛା, ମତେ ଆଉ ଗୋଟେ କଥା ଖାଲି ଲାଷ୍ଟକୁ କୁହ, ତମେ ଏ ଯୋଉ ଆ ଭିତରକୁ ଆସିଛ କଳା ଜଗତକୁ, ବାପା ମାଙ୍କର ଏକମତ ଅଛନ୍ତି ତ?
ଆଜ୍ଞା।
ବାପାଙ୍କର ଏକମତ ଅଛନ୍ତି। କିଏ ଦି ଜଣ ଭିତରେ କିଏ ବେଶୀ ଏକମତ ଅଛି, ବାପା ନା ମା?
ମା।
ମା ତମର ବେଶୀ ଏକମତ ଅଛନ୍ତି। ଠିକ ଅଛି, ଆଉ କିଛି କହିବେ କି? ତମେ ଯୋଉ ସିରିଏଲ ସବୁ କରୁଛ, ତମେ ଟିକେ ଅଡିଏନ୍ସକୁ କୁହ କେମିତି ଦେଖିବେ, ସେମାନେ କମେଣ୍ଟ ଦେବେ, ସେ ବିଷୟରେ କିଛି ଅଡିଏନ୍ସକୁ ହାତ ଯୋଡ଼ି କୁହନ୍ତୁ।
ଏବେ ନୂଆ ନୂଆ ସିରିଏଲ ଆସିଛି ସାର୍ଥକରେ, କାଲିଠୁ ଷ୍ଟାର୍ଟ ହେଇଛି ନୂଆ। 7ଟା ବେଳେ ଦଉଛି ମଧୁର ସଂସାର, 8ଟା ବେଳେ ଦଉଛି ଶକ୍ତି। ଯେମିତି ଆଗ ସିରିଏଲ ମାନଙ୍କୁ ସବୁ ଭଲ ପାଇବା ଦଉଥିଲେ, ଇଏ ଦିଟା ସିରିଏଲ ମାନଙ୍କୁ ବି ସେମିତି ଭଲ ପାଇବା ଦିଅନ୍ତୁ।
ଏତିକି କହିକି ଆମେ ରହୁଛୁ। ପିଲାଟିକି ଆପଣ ଦେଖିବେ, ବିଭିନ୍ନ ସିରିଏଲରେ ନିଶ୍ଚିତ ଦେଖିବେ ଏବଂ ତାର କେମିତି କ'ଣ ଲାଗୁଛି ତାକୁ ବି ଆପଣ ଆମର ଏ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ନମ୍ବର ଦିଆଯାଉଛି, କମେଣ୍ଟ ବି ଦେଇପାରିବେ। ଏତିକି କହିକି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।